ସୈୟଦପୁରର ଶେଖ ଆତାଉଲା କାର ମେକାନିକରୁ ସଫଳ ଚାଷୀର ଯାତ୍ରା। ପରିସ୍ଥିତି ବଦଳାଇ ଦେଲା ରୋଜଗାରର ମାଧ୍ୟମ। ମାତ୍ର 10ଟି ଦେଶୀ କୁକୁଡ଼ାରୁ ଚାଷ ଆରମ୍ଭ କରିଥିଲେ ସୈୟଦ। ହେଲେ 300ରୁ ଉର୍ଦ୍ଧ୍ୱ ଦେଶୀ କୁକୁଡ଼ା ନେଇ ପାଲଟିଛନ୍ତି ଜଣେ ସଫଳ ଚାଷୀ। ସମୟ ଥିଲା ଦିନେ କାରର ନଟ୍ ବୋଲ୍ଟ ଟାଇଟ୍ କରୁଥିଲେ, କିନ୍ତୁ ଆଜି ସ୍ଥିତି ଅଲଗା। ସମନ୍ୱିତ ଚାଷ କରି ବନିପାରିଛନ୍ତି ଜଣେ ସଫଳ ଚାଷୀ। ସୈୟଦପୁରର ଆତାଉଲା ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ସେପଟେ ଆତାଉଲାଙ୍କ ମା ତାଙ୍କ ପୁଅର ଏହି ସଫଳତାରେ ବହୁତ ଖୁସି। ଏମିତିକି ସେ ମଧ୍ୟ ତାଙ୍କୁ ଚାଷରେ ସହଯୋଗ କରନ୍ତି। ଦେଶୀ କୁକୁଡ଼ା ମାଂସ ଓ ଅଣ୍ଡାର ଚାହିଦା ଏବେ ବେଶ୍ ଅଧିକ। ସେଥିପାଇଁ ତ ପ୍ରତିଦିନ ଏଠାକୁ ମାଂସ ଓ ଅଣ୍ଡା କିଣିବା ପାଇଁ ଲାଗିଥାଏ ଗ୍ରାହକଙ୍କ ଭିଡ଼।
ତ ମୁଁ ଘରେ ବସିଲା ପରେ ମୋତେ ଡିପ୍ରେସନ୍ ଇଏ ହେଇକି ତାପରେ ମୁଁ ଆଗକୁ କ'ଣ କରିବି ସେ ବ୍ୟବସ୍ଥାରେ ମୁଁ ରହିଲି। ତ ମୁଁ ଗାଁରେ 10ଟା କୁକୁଡ଼ା ନେଇକି ଆଇଲି। ତାକୁ ଆସ୍ତେ ଆସ୍ତେ ତାକୁ ଇଏ କଲା ପରେ ଅଣ୍ଡା ମୋତେ କିଛି ବାହାରିଲା। ତ ମୁଁ ତାକୁ ବିକିଲା ପରେ ମୋ ଅଣ୍ଡା ଯେତେବେଳେ ଇଏ ହେଲା, ମୁଁ ଆଗକୁ ତାକୁ ବଢ଼େଇବି ବୋଲି ମୁଁ ଚେଷ୍ଟା କଲି। ତ ତାକୁ ଆସ୍ତେ ଆସ୍ତେ ମୁଁ ଟାଇମ୍ ଲାଗିଲା ମୋତେ। ବର୍ତ୍ତମାନ ଅବିକା ମୋ ପାଖରେ 300 ପ୍ଲସ୍ କୁକୁଡ଼ା ଅଛନ୍ତି। ତ ମୁଁ ତା ଦେହରେ ଅଣ୍ଡା, ଗଞ୍ଜା, କୁକୁଡ଼ା ଏସବୁ ବିକୁଛି। ବର୍ତ୍ତମାନ ଅଣ୍ଡା ଗୋଟେ ମାର୍କେଟରେ ଦେଶୀ ଅଣ୍ଡା ମିଳିବା କଷ୍ଟ ହେଉଛି। ତ ମୋର ଆଖପାଖ ଗାଁ ଏରିଆରୁ ଆସିକି ସମସ୍ତେ ନେଉଛନ୍ତି। ତ ଦେଶୀ ଅଣ୍ଡା ଆମକୁ ଆଭେଲେବୁଲ୍ ଏଇଠି ମିଳୁନି। ଦେଶୀ ଅଣ୍ଡାରେ ମୁଁ ଅର୍ଗାନିକ୍ ଇଏରେ ମୁଁ ତିଆରି କରୁଛି। ତ ଦେଶୀ ଅଣ୍ଡା ଆପଣଙ୍କର ଯେମିତିକି ମାର୍କେଟ ଅଲଗା ଜାଗାରୁ ଅଣ୍ଡା ଆଣିବେ, ଇଏ ଅଣ୍ଡାରେ ବହୁତ ତଫାତ ରହିବ। ମୋର ଶାଗ, ପନିପରିବା ଏସବୁ ଖାଇକି ମୁଁ ଇଏ କରୁଛି। ମୁଁ କୁକୁଡ଼ା ଛାଡ଼ିକି ଆଉ ପନିପରିବା ଅଛି, ଯେମିତିକି ଆପଣଙ୍କର ଟମାଟର ହେଇଗଲା, ବାଇଗଣ ହେଇଗଲା, କଞ୍ଚାଲଙ୍କା, କଦଳୀ, କାକୁଡ଼ି, ଏସବୁ ମୁଁ ଅର୍ଗାନିକ୍ ସବୁ ଇଏରେ ମୁଁ ଚାଷ କରେ।
ମୋ ପୁଅ 10ଟା କଡ଼କନାଥ ଆଣିକି ରଖିଥିଲା କୋଭିଡ଼ ଟାଇମ୍ରୁ। ସେତେବେଳେ ତାର ଗ୍ୟାରେଜ ଥିଲା, ସେ ବନ୍ଦ ହେଇଗଲା। ତାପରେ ପୁଣି ଲେୟାର କୁକୁଡ଼ା ଆଣିଲା, ସେଥିରେ ବହୁତ ଲସ୍ ଖାଇଲା। ତାପରେ ଦେଶୀ କୁକୁଡ଼ା ଆଣିକି ରଖିକି ତାପରେ ଏବେ 350 ହେଲାଣି। ମୁଁ ତାକୁ ବହୁତ ସାହାଯ୍ୟ କରେ, ଖାଇବାଠୁ କଟିଂ କରିକି ଦେବା, ପାଣି ଦେବା, ଝଡ଼ାଝଡ଼ି କରିବା, ସବୁ ପ୍ରକାର ମୁଁ ସାହାଯ୍ୟ କରେ। ଅଣ୍ଡା ବି ଭଲ ଦେଉଛନ୍ତି, 100 ପର୍ଯ୍ୟନ୍ତ ଅଣ୍ଡା ଦେଉଛନ୍ତି। ମୁଁ ଅଣ୍ଡା ଉଠାଉଛି, ବହୁତ ଖୁସି ଲାଗୁଛି।
ତେବେ ଆତାଉଲା କେବଳ ଦେଶୀ କୁକୁଡ଼ା ନୁହେଁ, ବରଂ ଗୋପାଳନ ସହିତ ଜୈବିକ ଉପାୟରେ ପରିବା ଚାଷ ମଧ୍ୟ କରନ୍ତି। ବର୍ତ୍ତମାନ ସମସ୍ତ ପନିପରିବାରେ ବିଷାକ୍ତ ସାର ଓ କୀଟନାଶକ ଔଷଧ ବ୍ୟବହାର ହେଉଥିବା ବେଳେ ଏଠାରେ କିନ୍ତୁ ଆତାଉଲା କୌଣସି ପ୍ରକାର ସାର ବ୍ୟବହାର କରନ୍ତିନି। ସମ୍ପୂର୍ଣ୍ଣ ଜୈବିକ ଉପାୟରେ ଚାଷ କରନ୍ତି ସେ, ଯାହାକୁ କିଣିବା ପାଇଁ ଗ୍ରାହକଙ୍କ ବିଶେଷ ଆଗ୍ରହ ରହିଥାଏ। ସବୁଠାରୁ ବଡ଼ କଥା ହେଲା, ଏହି ଚାଷ ମାଧ୍ୟମରେ ସେ ଭଲ ଦି ପଇସା ରୋଜଗାର କରୁଛନ୍ତି। ଆତାଉଲାଙ୍କ ଏଭଳି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି।
ମୁଁ ବର୍ତ୍ତମାନ ଆସିଛି ଅତାଉଲ୍ଲା ଭାଇ ପାଖକୁ ଦେଶୀ ଅଣ୍ଡା ନେବା ପାଇଁ। ସେ ଦେଶୀ କୁକୁଡ଼ା ଚାଷ କରିଛନ୍ତି। କରୋନା ପରେ ପରେ ସେ ଦେଶୀ କୁକୁଡ଼ା ଚାଷ କରିଛନ୍ତି, ପନିପରିବା ବି କରିଛନ୍ତି। କିନ୍ତୁ ଦେଶୀ ଅଣ୍ଡା ସଦାବେଳେ ଆମକୁ ବହୁତ କମ୍ ମୂଲ୍ୟରେ ମିଳିଯାଉଛି। ଆମେ ଯେତେବେଳେ ଆସୁଛୁ, ଅଣ୍ଡା ଆଭେଲେବଲ୍ ରହୁଛି। କୁକୁଡ଼ା ବି ବିକୁଛନ୍ତି, ଗଞ୍ଜେଇ ବି ବିକୁଛନ୍ତି, ଆଉ ସେ 10 ଟଙ୍କା ମୂଲ୍ୟରେ ଦେଶୀ ଅଣ୍ଡା ବିକୁଛନ୍ତି। ଆଉ ଡକ୍ଟର ବି ସଦାବେଳେ କହୁଛି ଯେ ଦେଶୀ ଅଣ୍ଡା ଖାଇବା ପାଇଁ। ବହୁତ ଖୁସି ଲାଗୁଛି। ଯେତେବେଳେ ଆମ ଗାଁ ପଡ଼ିଶା ଛାଡ଼ିକି ପଦା ଲୋକ ବି ଆସିଲା ବେଳେ ତାଙ୍କୁ ବି ଅଣ୍ଡା ସଦାବେଳେ ଆଭେଲେବଲ୍ ମିଳୁଛି। ଆଉ ସେ ପନିପରିବା ଯେ ଲଗେଇଛନ୍ତି, ସେ ବିନା ସାର, ବିନା ମେଡ଼ିସିନ ଦେଇକି, ସେ ବହୁତ ଖୁସି ଲାଗୁଛି, କାହିଁକିନା ମାର୍କେଟରୁ ବି କମ୍ ମୂଲ୍ୟରେ ବିକୁଛନ୍ତି।
ସେ ପ୍ରଥମେ ଲକଡାଉନ୍ ଟାଇମ୍ରେ ସେ 10-15ଟି କଡ଼କନାଥ କୁକୁଡ଼ା ଆଣି ପ୍ରଥମେ ଷ୍ଟାର୍ଟ କରିଥିଲେ ବିଜନେସ୍। ସେ ଆଜି ତାଙ୍କ ପାଖରେ 300ରୁ 350 କୁକୁଡ଼ା ହେଇସାରିଛି। ଆଉ ସେ କୌଣସି ମେଡ଼ିସିନ ଯୁକ୍ତ କୁକୁଡ଼ା ନୁହନ୍ତି। ତାଙ୍କୁ ବାଡ଼ିରେ ତାଙ୍କର ନିଜର ଚାଷ ଅଛି, ଘାସ ଚାଷ କରୁଛନ୍ତି ଆଉ କୁକୁଡ଼ାର ଦାନା କିଛି ଦେଉଛନ୍ତି। ଆଉ ଲେକିନ୍ ଯେଉଁ ବ୍ରଏଲର କୁକୁଡ଼ାକୁ ଯେମିତିକି 60 ଦିନ ଭିତରେ ଇଞ୍ଜେକ୍ସନ୍ ଦେଇକି ତାକୁ ବଡ଼ କରାଯାଏ, 1.5 କିଲୋ 2 କିଲୋ କରି, ଇଏ ସେ ଜିନିଷ ନୁହେଁ ଏଠି। ଆଉ ତାଙ୍କୁ ସେ ଜଣେ ଗ୍ୟାରେଜ ମିସ୍ତ୍ରୀ ବି। ସେ ବି ଇଏ ହେଉଛି ଗୋଟେ ପାର୍ଟ ଟାଇମ୍। ତାଙ୍କ ମାଆକୁ, ମା ବି ଆଉ ତାଙ୍କ ୱାଇଫ୍, ତାଙ୍କ ବାବା ଏ କାମରେ ତାଙ୍କୁ ସାହାଯ୍ୟ କରନ୍ତି। ଆଉ ଯଦି ଗଭର୍ଣ୍ଣମେଣ୍ଟର କୌଣସି ସାହାଯ୍ୟ ତାଙ୍କୁ ମିଳନ୍ତା, ଆଉ ଟିକେ ସେ ଆଗକୁ ଯାଇପାରନ୍ତେ। ଆଉ ଇଏ ଏମିତି ଗୋଟେ ବିଜନେସ୍, ଭାବୁଛନ୍ତି ଆମେ ଛୋଟ ବିଜନେସ୍ ବୋଲି, ଇଏ ବହୁତ ବଡ଼ ବିଜନେସ୍ ଚାହିଁଲେ। ଆଉ ତାଙ୍କର ବି କିଛି ମଝିରେ ଫାର୍ମ ନଷ୍ଟ ହେଲା, କୁକୁଡ଼ା ସେ ପାଣି ପଶିଗଲା, ବ୍ରଏଲର କୁକୁଡ଼ା ଯେଉଁ ରଖିଥିଲେ ନଷ୍ଟ ହେଲା। ଏବେ ତାଙ୍କ ପାଖରେ 300ରୁ 350 କୁକୁଡ଼ା ଅଛି ଆଭେଲେବୁଲ୍, ଆଉ ସେ ଚାଷ ବି କରୁଛନ୍ତି। ଆଉ ଯଦି ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ତାଙ୍କୁ ମିଳନ୍ତା, ତାହେଲେ ସେ ଆଉ ଟିକେ ଆଗକୁ ଯାଇପାରନ୍ତେ।
ଯେତେବେଳେ ସମସ୍ତେ ହାର ମାନି ଯାଇଥିଲେ, ସେତେବେଳେ ସଂଘର୍ଷ କରିଛନ୍ତି ଆତାଉଲା। କରୋନା ସମୟରେ ସୃଷ୍ଟି ହୋଇଥିବା ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ସେ, ଯାହାକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।